ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆମ ଚ୍ୟାନେଲକୁ, ଯାହାର ନାଁ ହେଉଛି ଓଡ଼ିଆ ମୋଟିଭେସନାଲ୍ ସିରିଜ୍। ତ ପ୍ରଥମେ happy new year to all of you, all my ଭିଉଅର୍ସକୁ ମୁଁ ହାପି ନ୍ୟୁ ଇୟର୍, ନୂଆ ବର୍ଷର ଶୁଭକାମନା ଜଣାଇକି ଆଜିର ଭିଡ଼ିଓ ଆରମ୍ଭ କରୁଛି। ତେବେ ନ୍ୟୁ ଇୟର୍ରେ ଆମକୁ ଏମିତି କ'ଣ କାମ କରିବାକୁ ପଡ଼ିବ ଯାହାଫଳରେ କି ଆମର ପୁରା ନ୍ୟୁ ଇୟର୍ଟା ହେଉଛି ଯେମିତି ବହୁତ ଭଲରେ ଯିବ, ତା ବିଷୟରେ ଆଜି ମୁଁ ବତେଇବାକୁ ଆସିଛି। ତେବେ ଆମେମାନେ ତ ନ୍ୟୁ ଇୟର୍ ପାଇଁ ବହୁତ କିଛି ରିଜଲ୍ୟୁସନ୍ ଅଲରେଡ଼ି ନେଇ ସାରିବାଣି, ଯେମିତିକି କିଏ କହିଥିବ କି ମୁଁ ସ୍ମୋକିଂ ଛାଡ଼ିଦେବି, କିଏ କହୁଥିବ ମୁଁ ଏଇଥର ଚାଟିଂ ବହୁତ କମ୍ କରିବି, କିଏ କହିଥିବ କି ଏଇଥର ମୁଁ ନ୍ୟୁ ଇୟର୍ରେ ହେଉଛି ଡ୍ରିଙ୍କିଂ ଛାଡ଼ିଦେବି, ମୁଁ ମଦ ପିଇବିନି, କିଏ କହିଥିବ ମୋର ଯେତିକି ଖରାପ ହାବିଟ୍ ଅଛି ମୁଁ ସବୁ ନ୍ୟୁ ଇୟର୍ରେ ଛାଡ଼ିବି, ଆଉ କିଏ କହିଥିବ ମୁଁ ବହୁତ ପାଠ ପଢ଼ିବାକୁ ଚେଷ୍ଟା କରିବି, କିଏ କହିଥିବ ମୁଁ ହେଉଛି ଏ ବର୍ଷ ଜବ୍ ଗୋଟେ ନିଶ୍ଚୟ କ୍ଲିକ୍ କରିବି। ତେବେ ଫ୍ରେଣ୍ଡସ୍, ନ୍ୟୁ ଇୟର୍ରେ ରିଜଲ୍ୟୁସନ୍ ତ ନେଇଯିବା ବହୁତ ସହଜ, କିନ୍ତୁ ରିଜଲ୍ୟୁସନ୍ ଉପରେ କାମ କରିକି ପୁରା ବର୍ଷ ସାରା ସେ ରିଜଲ୍ୟୁସନ୍କୁ କାମରେ ଲଗେଇବା ଲୋକଙ୍କ ପାଇଁ ଡିଫିକଲ୍ଟ ହେଇଯାଏ। ଯେମିତିକି ଆପଣ ଜାନୁଆରୀରୁ ଫେବୃଆରୀ ଆଣ୍ଡ ଫେବୃଆରୀରୁ ମାର୍ଚ୍ଚ ହେବା ଭିତରେ ରିଜଲ୍ୟୁସନ୍ ଭୁଲିକି ପୁଣି back to normal life, new ଇୟର୍ର resolution ମଧ୍ୟ ଆସ୍ତେ ଆସ୍ତେ ଭୁଲି ହେଇଯାଏ। ଏବଂ ଲୋକମାନେ ପୁଣି କ'ଣ ଭାବନ୍ତି ନା, ଏଇ ବର୍ଷଟା ତ ଗଲା, ପୁଣି ଆସୁ 2021, 2021ରେ ପୁଣି ଗୋଟେ ରେଜଲ୍ୟୁସନ୍ ନେବି ଆଣ୍ଡ ତା ଉପରେ କାମ କରିବା ଆରମ୍ଭ କରିବି। କୁହାଯାଏ କି କାଲି ଯେଉଁ କାମ କରିବାକୁ ଅଛି ତାକୁ ଆଜି କର ଏବଂ ଆଜି ଯେଉଁ କାମ କରିବାର ଅଛି ତାକୁ ଏବେ କର। ଯିଏ ଗୋଟେ ବର୍ଷ ପୁରା ପଛଉଛି କି ମୁଁ ଆର ବର୍ଷରୁ ଆରମ୍ଭ କରିବି, ତେବେ ଜାଣନ୍ତୁ ସିଏ କେବେ ହେଲେ ବି ନିଜର ଗୁଡ୍ ହାବିଟ୍ ଉପରେ କାମ କରିବ ହିଁ ନାହିଁ। ତେଣୁକରି ଆଜି ମୁଁ ଏମିତି କିଛି ଗୋଟେ ଟେକ୍ନିକ୍ ସହିତ ଆସିଛି, ଯେଉଁ ଟେକ୍ନିକ୍ ଆପଣ ଆପ୍ଲାଏ କରିକି ନ୍ୟୁ ଇୟର୍ରେ ରେଜଲ୍ୟୁସନ୍ କ'ଣ, ଆପଣ ଯେଉଁ ବି ୱିଶ୍ କରନ୍ତୁ, ଯେଉଁ ବି ଡିଜାୟାର ରଖନ୍ତୁ, ଯେଉଁ ବି ମନରେ କାମନା ଅଛି, ସବୁକିଛି କାମନା ପୁରା କରିପାରିବେ। ତେବେ ଚାଲନ୍ତୁ, ନ୍ୟୁ ଇୟର୍ରେ ଆଜି ମୁଁ ଏଇଭଳି କିଛି ଟିପ୍ସ ଦେବାକୁ ଯାଉଛି। ତେବେ ପ୍ରଥମେ ଆସିଲା ହେଉଛି ୱେଟ୍ ରିଡ୍ୟୁସ୍। ବହୁତ ଲୋକ ଭାବିଥିବେ କି ଏଇ ବର୍ଷ ଜାନୁଆରୀ 1 ହେଇଗଲା, ଆଜିଠୁ ମୁଁ ୱେଟ୍ ରିଡକ୍ସନ୍ ଉପରେ କାମ କରିବା ଆରମ୍ଭ କରିବି, ମୁଁ ଡେଲି ଏକ୍ସରସାଇଜ୍ କରିବି, ମୁଁ ଡେଲି ୱେଟ୍ ରିଡକ୍ସନ୍ ଉପରେ କାମ କରିବି, ଯେମିତିକି ମୁଁ ଖାଦ୍ୟ କମ୍ ଖାଇବି, ମିଠା ଖାଇବିନି, ନନଭେଜ୍ ଖାଇବିନି। ବହୁତ କିଛି ଚିନ୍ତା ତ ଲୋକମାନେ କରିଥିବେ। କିନ୍ତୁ କିଛି ଦିନ ପରେ କ'ଣ ହୁଏ ନା, ଯେତେବେଳକୁ ଥଣ୍ଡା ବଢ଼ିଯାଏ, ଶୀତ ବହୁତ ପଡ଼ିଛି, ଏବେ ନ କରିକି ଆଉ କିଛି ଦିନ ଯାଉ, ଶୀତ ସରିଗଲେ ଟିକେ ଭଲ ଟାଇମ୍ ଆସିଲେ ମୁଁ କରିବି। ତେବେ ରିଜଲ୍ୟୁସନ୍ ତ ନେଇ ନିଆ ହୁଏ, କିନ୍ତୁ ଆପ୍ଲାଏ କରିବାର ଟାଇମ୍ ଆସିଲା ବେଳକୁ ଲୋକଙ୍କର ଅବସ୍ଥା ଖରାପ ହେଇଯାଏ ଏବଂ ତାକୁ ଆମେ ପୁରା ବର୍ଷ ସାରା କଣ୍ଟିନ୍ୟୁ କରିବା ମୁସ୍କିଲ ହୁଏ। ତେବେ ମୁଁ ଏମିତି କିଛି ଟେକ୍ନିକ୍ ବତେଇବାକୁ ଯାଉଛି, ଯେଉଁ ଟେକ୍ନିକ୍ ଆପଣ ଆପ୍ଲାଏ କରିକି ରିଜଲ୍ୟୁସନ୍କୁ ପୁରା ଲଙ୍ଗ ଟାଇମ୍ ପାଇଁ ସର୍ଭାଇଭ୍ କରିକି ରଖିପାରିବେ। ତେବେ ସେଇ ଟେକ୍ନିକ୍ ହେଉଛି କ'ଣ? ଯେତେବେଳକୁ ଆମେ ଭାବୁଛନ୍ତି କି ମୁଁ ସ୍ମୋକିଂ ଛାଡ଼ିବି, ଆମର ମ୍ୟାନିଫେଷ୍ଟେସନ୍ ଭିତରେ କ'ଣ ରହୁଛି ନା, ମୁଁ ସ୍ମୋକିଂ କରୁଛି ବୋଲି ମୋତେ ସ୍ମୋକିଂ ଛାଡ଼ିବାକୁ ପଡ଼ୁଛି, ମାନେ ମୁଁ ସ୍ମୋକିଂ ବୋଧେ ଛାଡ଼ି ପାରୁନି, ଛାଡ଼ିବି ମାନେ ଗୋଟେ it is a negative statement. ତେବେ ଛାଡ଼ିବି ୱାର୍ଡ଼ ହିଁ ଗୋଟେ ନକାରାତ୍ମକ ୱାର୍ଡ଼, ଯେଉଁଥିରେ କି ନେଗେଟିଭିଟି ଲୁଚିକି ଥାଏ। ଯେତେବେଳକୁ ଆମେ କହୁଛନ୍ତି କି ମୁଁ ସ୍ମୋକିଂ ଛାଡ଼ିବି, ଯିଏ ସ୍ମୋକିଂ କରିବା କଥା ଭାବୁଛି ତାକୁ ହିଁ ସ୍ମୋକିଂ ଛାଡ଼ିବାର ଆଦତ ଲଗେଇବା ପାଇଁ ଚିନ୍ତା କରିବାକୁ ପଡ଼ୁଛି। ଯଦି ଜଣେ ସ୍ମୋକ୍ ହିଁ କରୁନି, ତେବେ ଚିନ୍ତା କରନ୍ତୁ ତାକୁ କିଛି ସ୍ମୋକ୍ର ଆଦତ ଛାଡ଼ିବାକୁ ପଡ଼ିବ କି ନାଇଁ ନା। ତେବେ ଆମେ କ'ଣ କରିପାରିବା ନା, ଆମେ ଚିନ୍ତା କରିବା କି ମୁଁ ଏଇ ବର୍ଷ ଗୋଟେ ହେଲ୍ଦି ଲାଇଫ୍ ବଞ୍ଚିକି ଦେଖେଇବି, ମୁଁ ଏଇ ବର୍ଷ ଗୋଟେ ଗୁଡ୍ ଲାଇଫଷ୍ଟାଇଲ୍ ବଞ୍ଚିକି ଦେଖେଇବି, ଯେଉଁଥିରେ ନା ସ୍ମୋକିଂ ଥିବ, ନା ଗୁଟଖା ଥିବ, ନା ଆଲକୋହଲ ଥିବ। ମୁଁ କିଛି ବି ଖରାପ ମାଦକ ଦ୍ରବ୍ୟ ହେଉ କିମ୍ବା କୌଣସି ଆଲକୋହଲ ହେଉ କିମ୍ବା କୌଣସି ଗୁଟଖା ହେଉ, କିଛି ପ୍ରକାର ବି ଖରାପ ଜିନିଷ ମୁଁ ଯେମିତି ମୋ ଭିତରକୁ ନ ନିଏ। ତେବେ ଯେତେବେଳକୁ ଆପଣ ଭାବୁଛନ୍ତି ମୁଁ ହେଲ୍ଦି ଲାଇଫଷ୍ଟାଇଲ୍ ବଞ୍ଚୁଛି, ସେତେବେଳକୁ ଏଇ ଜିନିଷ ଗୁଡ଼ା ଆପଣଙ୍କ ମାଇଣ୍ଡରୁ ଅଟୋମେଟିକ୍ ଓମିଟ୍ ହେଇଯିବ, ଆପଣଙ୍କୁ ତାକୁ ଛାଡ଼ିବା ପାଇଁ ଆଉ କିଛି କାମ କରିବାକୁ ପଡ଼ିବନି। ତେବେ ଫ୍ରେଣ୍ଡ, ଯଦି ଆପଣ 2020ରେ ଓଜନ କମାଇବା କଥା ଚିନ୍ତା କରୁଛନ୍ତି, ତାହେଲେ ମାଇଣ୍ଡରେ କ'ଣ ରଖିବେ ନା, ମୁଁ ଏଇ ବର୍ଷ ଗୋଟେ ହେଲ୍ଦି ଲାଇଫଷ୍ଟାଇଲ୍ ବଞ୍ଚିକି ଦେଖେଇବି, ମୁଁ ଏଇ ବର୍ଷ ଗୋଟେ ସ୍ୱାସ୍ଥ୍ୟକର ଜୀବନ ବଞ୍ଚିବି, ଯେଉଁଥିରେ ନା ସ୍ମୋକିଂ, ନା ଆଲକୋହଲ, ନା ଗୁଟଖା, କୌଣସି ବି ମାଦକ ଦ୍ରବ୍ୟର କୌଣସି ଜାଗା ନଥିବ। ମୁଁ ଏମିତି ହିଁ ଗୋଟେ ଲାଇଫଷ୍ଟାଇଲ୍ ବଞ୍ଚିବି ଯେମିତିକି ମୁଁ ସେଇଥିରେ ଏତେ ଖୁସି ରହିବି ଆଣ୍ଡ ଏଇ ଲାଇଫଷ୍ଟାଇଲ୍କୁ ମୁଁ ଜୀବନ ସାରା କଣ୍ଟିନ୍ୟୁ କରିବି। ଯେତେବେଳକୁ ଆପଣ ଏଇଭଳି କିଛି ଚିନ୍ତା କରୁଛନ୍ତି, ତେବେ ଆପଣଙ୍କର ନକାରାତ୍ମକ ଷ୍ଟେଟମେଣ୍ଟ ହିଁ ଆପଣ ମାଇଣ୍ଡ ଭିତରକୁ ଆଣିଲେନି, ତାହେଲେ କ'ଣ ହେଲା ନା, ମ୍ୟାନିଫେଷ୍ଟେସନଟା ଗୋଟେ ପଜିଟିଭ୍ ମ୍ୟାନିଫେଷ୍ଟେସନ୍ ହେବ। ଆଣ୍ଡ ଯେତେବେଳକୁ ଆପଣଙ୍କ ମାଇଣ୍ଡରେ ପଜିଟିଭ୍ ମ୍ୟାନିଫେଷ୍ଟେସନ୍ ହେଉଛି, ତାହେଲେ ଜାଣନ୍ତୁ ସେଇଟାକୁ ଆପଣ ବହୁତ ଲଙ୍ଗ ଟାଇମ୍ ପର୍ଯ୍ୟନ୍ତ ନିଶ୍ଚୟ କଣ୍ଟିନ୍ୟୁ କରିପାରିବେ। ଇଭିନ୍ ମଲା ପର୍ଯ୍ୟନ୍ତ ମଧ୍ୟ ସେଇ ଲାଇଫଷ୍ଟାଇଲ୍ ଏବଂ ସେଇ ହାବିଟ୍କୁ ଆପଣ କଣ୍ଟିନ୍ୟୁ କରିପାରିବେ। ତେବେ ଯେଉଁମାନେ ଜବ୍ ପାଇବା କଥା ଚିନ୍ତା କରୁଛନ୍ତି, ସେମାନଙ୍କ ପାଇଁ ମୁଁ ଟିପ୍ସ ଦେଉଛି କି ଯେତେବେଳକୁ ଆପଣ ଇଣ୍ଟରଭ୍ୟୁ ପାଇଁ ଯାଉଛନ୍ତି, ଆପଣଙ୍କ due to lack of interview practice ହେଉ କିମ୍ବା ଆପଣଙ୍କର ଠିକ୍ ଭାବରେ ପ୍ରିପାରେସନ୍ ନ ହୋଇଥିବା ଯୋଗୁଁ ଆପଣଙ୍କର ଇଣ୍ଟରଭ୍ୟୁରେ ରିଜେକ୍ଟ ହୁଏ। ତେବେ ଯଦି ଇଣ୍ଟରଭ୍ୟୁରେ ରିଜେକ୍ଟ ନ ହେବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କ ମ୍ୟାନିଫେଷ୍ଟେସନ୍ କ'ଣ ହେବା ଦରକାର? ମୁଁ ଏତେ ମାତ୍ରାରେ ନିଜକୁ ନଲେଜରେ ଭର୍ତ୍ତି କରିବି ଯେମିତିକି ମୁଁ ଯେଉଁ ବି ଇଣ୍ଟରଭ୍ୟୁ ଦେବି, ମୁଁ ଯେତେ ବଡ଼ ଇଣ୍ଟରଭ୍ୟୁ ବି ଦିଏ, ମୁଁ ନିଶ୍ଚୟ ଜବ୍ ପାଇବି। ଏଇଭଳି କିଛି ମ୍ୟାନିଫେଷ୍ଟେସନ୍ ଆପଣଙ୍କ ମାଇଣ୍ଡ ଭିତରେ ହେବା ଦରକାର, ଦେନ୍ ଯାଇକି ଆପଣ ଇଣ୍ଟରଭ୍ୟୁରେ କ୍ରାକ୍ କରିପାରିବେ ଏବଂ ଆପଣ 2020 ଭିତରେ ହିଁ ନିଶ୍ଚୟ ଗୋଟେ ଭଲ ଜବ୍ ପାଇକି ତାକୁ ଜୀବନ ସାରା କଣ୍ଟିନ୍ୟୁ କରିପାରିବେ। ତେବେ ଫ୍ରେଣ୍ଡସ୍, ମୁଁ ନେକ୍ସଟ ଟିପ୍ ଦେବାକୁ ଯାଉଛି, ଫରଗିଭନେସ୍। ମନେ ପକାନ୍ତୁ, ଆପଣ ଲାଷ୍ଟ ଇୟର ଯେଉଁ ଯେଉଁ ଫ୍ରେଣ୍ଡସ୍ଙ୍କ ସହିତ ଝଗଡ଼ା କରିଥିଲେ କିମ୍ବା କୌଣସି ଗୋଟେ ପ୍ରୋବ୍ଲେମ୍ ଯୋଗୁଁ ଯାହା ସହିତ ଆପଣଙ୍କର ଇମୋସନାଲ୍ ଡିଷ୍ଟର୍ବାନ୍ସେସ୍ ହେଇଛି, ଯାହାଠୁ ଆପଣ ଟିକେ ଦୂରେଇ ଯାଇଛନ୍ତି କିମ୍ବା ଯିଏ ଆପଣଙ୍କ ଠାରୁ ଟିକେ ଦୂରେଇ ଯାଇଛି, ତାକୁ ଯାଇକି ଗୋଟେ ଛୋଟ ୱାର୍ଡ଼ କହିଦିଅନ୍ତୁ। କ'ଣ ନା ସରି। ସରି କହିଦିଅନ୍ତୁ। ସରି କହିବାରେ ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବ ଏବଂ ଆପଣ ଜାଣନ୍ତୁ, ଆପଣଙ୍କର ଗୋଟେ ସେକେଣ୍ଡର ଫରଗିଭନେସ୍, ଆପଣ ଯଦି ଗୋଟେ ସେକେଣ୍ଡ ପାଇଁ କାହାକୁ କ୍ଷମା କରିପାରୁଛନ୍ତି, ତେବେ ଜାଣନ୍ତୁ କି ଆପଣ ଜୀବନ ସାରା ପାଇଁ ଗୋଟେ ରିଲେସନସିପ୍କୁ ସେଭ୍ କରିପାରୁଛନ୍ତି। ତେବେ ଯାହାକୁ ରିଲେସନସିପ୍ର ମାନେ ଜଣାଅଛି, ଯାହାକୁ ରିଲେସନସିପ୍ର ଭ୍ୟାଲୁ ଜଣାଅଛି, ସେ ହିଁ କେବଳ କାହାକୁ କ୍ଷମା କରିପାରେ। ତେବେ ଯଦି ଆପଣଙ୍କୁ ରିଲେସନସିପ୍ର ମାନେ ଜଣାଅଛି, ତାହେଲେ ନିଶ୍ଚୟ ଆପଣ କ୍ଷମା ମାଗିବାକୁ ପଛେଇବେନି ଏବଂ ଯାଇକି ଆପଣଙ୍କ ଫ୍ରେଣ୍ଡକୁ ହଉ କିମ୍ବା ଆପଣଙ୍କ ରିଲେଟିଭକୁ ହଉ କିମ୍ବା ଆପଣଙ୍କର କୌଣସି ଫ୍ୟାମିଲି ମେମ୍ବର ଯାହାଠୁ ଆପଣ ଦୂରେଇ ଯାଇଛନ୍ତି, ଯାଇକି ଗୋଟେ ଛୋଟ ୱାର୍ଡ଼ ସରି କହିଦିଅନ୍ତୁ ଏବଂ ତା ସହିତ ପୂର୍ବ ଭଳି ପୁଣି ରିଲେସନସିପ୍ ବନାନ୍ତୁ। ତେବେ ଫ୍ରେଣ୍ଡସ୍, ନେକ୍ସଟ ଟିପ୍ସକୁ ଯାଉଛି, ମନି। ମୋ ପାଖକୁ 2019ରେ ଏତେ ସାରା କୋଶ୍ଚିନ୍ ଆସିଥିଲା କି ସାର୍, ଆମେ ପଇସା କେମିତି ରୋଜଗାର କରିକି ରଖିପାରିବୁ? ଆମର ରୋଜଗାର ତ ବହୁତ ଅଛି, କିନ୍ତୁ ପଇସା ସେଭିଙ୍ଗସ୍ ବହୁତ କମ୍ ହେଉଛି, କୁଆଡ଼େ ପଇସା ପାଣି ଭଳିଆ ବହିଯାଉଛି ଆମକୁ ଜଣାପଡ଼ୁନି। ତେବେ ଜାଣନ୍ତୁ, ପଇସା ଆସିବ, ପଇସା ଯିବ। ଆପଣ ଯାହା ଇନକମ୍ କରୁଛନ୍ତି ତାହା ହିଁ ଏକ୍ସପେଣ୍ଡିଚର କରୁଛନ୍ତି। କିନ୍ତୁ ଗୋଟେ ଜିନିଷ ମନେ ରଖନ୍ତୁ, ଆମେ ଏକ୍ସପେଣ୍ଡିଚରକୁ କେବେ କମେଇ ପାରିବାନି। ଆମେ ଯଦି ଆଜି 10,000 ଟଙ୍କାର ଗୋଟେ ଘରେ ରହୁଛନ୍ତି, ଯଦି ଆମେ ଘର ଭଡ଼ା 10,000 ଟଙ୍କା ଦେଉଛନ୍ତି, ଆମେ କାଲି 7,000 ଟଙ୍କାର ଘରକୁ ସିଫ୍ଟ ହେଇକି ଆମର ଲାଇଫଷ୍ଟାଇଲରେ କମ୍ପ୍ରମାଇଜ୍ କରିପାରିବାନି। କିନ୍ତୁ ଆମେ କ'ଣ କରିପାରିବା ନା, ଯେଉଁ ପଇସା ଆମ ପାଖକୁ ଆସୁଛି, ଯେଉଁ ଇନକମ୍ ଆମକୁ ପ୍ରତି ମାସ ମିଳୁଛି, ତାର ଲେଭେଲକୁ ବଢ଼େଇ ପାରିବା। ଯଦି ଆପଣ ନିଜ ଜବ୍ରେ ଯେତିକି ଇନକମ୍ ହେଉଛି, ଯଦି ଲାଗୁଛି ଆପଣଙ୍କୁ ଏତିକି ଇନକମ୍ ମୋର ସଫିସିଏଣ୍ଟ ହେଉନି, ଦେନ୍ ଆପଣ ଜବ୍ ଚେଞ୍ଜ କରନ୍ତୁ ଏବଂ ଗୋଟେ ବଡ଼ ଇନକମ୍ ପାଇଁ ଗୋଟେ ଡିଜାୟାର ରଖନ୍ତୁ କି ମୁଁ ଏଇ ବର୍ଷ ଗୋଟେ ବହୁତ ବଡ଼ ଜବ୍ ପାଇବି, ଯେଉଁଥିରେ କି ମୋର ଇନକମ୍ ଏତେ ମାତ୍ରାରେ ହେଇଥିବ ଯେମିତିକି ମୁଁ ଯେତେ ବି ଖର୍ଚ୍ଚ କଲା ପରେ ମୋ ପାଖରେ ନିଶ୍ଚୟ ସେଭିଙ୍ଗସ୍ ରହୁଥିବ। ତେବେ ଯେତେବେଳକୁ ଆପଣ ଏଇଭଳି ମନୋବୃତ୍ତି ରଖିକି ଆପଣ ମନି କଥା ଚିନ୍ତା କରୁଛନ୍ତି, ପଇସା କଥା ଚିନ୍ତା କରୁଛନ୍ତି, ତେବେ ଜାଣନ୍ତୁ 100% ଆପଣଙ୍କ ପାଖକୁ ପଇସା ଆସିବ ଏବଂ ଆପଣ ବହୁତ ମାତ୍ରାରେ ପଇସା ସଞ୍ଚୟ ମଧ୍ୟ କରିପାରିବେ। ଏବଂ ମନି ଉପରେ ମୁଁ ଯାହା ସବୁ ଆଫର୍ମେସନ୍ର ଟେକ୍ନିକ୍ ଆଣ୍ଡ ମ୍ୟାନିଫେଷ୍ଟେସନ୍ର ଟେକ୍ନିକ୍ ଦେଇଛି, ତାହା ନିଶ୍ଚୟ ଭାବରେ ଫଲୋ କରନ୍ତୁ। ଖାସ୍ କରିକି ତେଜପତ୍ର ମେଥଡ଼, ଡାଲଚିନି ମେଥଡ଼ ଆଣ୍ଡ ଯାହା ବି ମୁଁ ସବଲିମିନାଲ ଆଫର୍ମେସନ୍ ଟ୍ୟୁନ୍ ସବୁ ଦେଉଛି, ଯେଉଁଗୁଡ଼ା ଧ୍ୱନିକୁ ରାତିରେ ଶୁଣିବାକୁ ପଡ଼େ ଏବଂ କିଛି ଧ୍ୱନିକୁ ଆପଣ ସକାଳେ ଏବଂ ରାତିରେ କେଉଁ ବି ଟାଇମ୍ରେ ଶୁଣିପାରିବେ, ସେସବୁ ଜିନିଷକୁ ଫଲୋ କରନ୍ତୁ। ସେସବୁ ଟେକ୍ନିକ୍ସ ଆଉ ଟିପ୍ସକୁ ଫଲୋ କରନ୍ତୁ। 100% ଲୋକଙ୍କ ପାଖକୁ ପଇସା ଆସୁଛି ଏବଂ ଆପଣ ଯଦି ବିଶ୍ୱାସର ସହିତ ଫଲୋ କରୁଛନ୍ତି, ତେବେ ଆପଣଙ୍କ ପାଖକୁ ମଧ୍ୟ ନିଶ୍ଚୟ ପଇସା ଆସିବ ହିଁ ଆସିବ। ତ ଫ୍ରେଣ୍ଡସ୍, ନ୍ୟୁ ଇୟର ମୋର ନେକ୍ସଟ ଟିପ୍ ହେଉଛି ଯେଉଁଟାକି ସବୁଠୁ interesting, that is called love, ପ୍ରେମ। ଯଦି ଆପଣ ଭାବୁଛନ୍ତି କି ମୋର ବ୍ରେକଅପ୍ ହେଲା କ'ଣ ପାଇଁ, କିମ୍ବା ଯଦି ଭାବୁଛନ୍ତି ଆପଣଙ୍କ ରିଲେସନସିପ୍ ଭଲ ନାହିଁ, କିମ୍ବା ଗୋଟେ ହଜବେଣ୍ଡର ଯଦି ଗୋଟେ ୱାଇଫ୍ ସହିତ ଭଲ ରିଲେସନସିପ୍ ନାହିଁ, ଇମୋସନାଲ୍ ଡିଷ୍ଟର୍ବାନ୍ସେସ୍ ଅଛି, କିମ୍ବା ଆପଣ ତାଙ୍କଠୁ ସେପାରେଟ୍ ହେଇକି ରହୁଛନ୍ତି, ମାଇଣ୍ଡକୁ ଆଗେ ଗୋଟେ ଫରଗିଭନେସ୍ର ଗୋଟେ ଆଇଡ଼ିଆ ଆଣନ୍ତୁ କି ମୁଁ କେଉଁ କାରଣ ପାଇଁ ହେଉଛି ତା ସହିତ ହେଉଛି ଝଗଡ଼ା ହେଲା, ମୋ ଭିତରେ କ'ଣ ତ୍ରୁଟି ରହିଗଲା ଯାହାଫଳରେ ମୁଁ ତା ସହିତ ଝଗଡ଼ା କଲି ଏବଂ ମୋର ତାଠୁ ହେଉଛି ଦୂରତା ବଢ଼ିଗଲା, ମୋ ଭିତରେ ଏମିତି କ'ଣ ଅଛି। ଆପଣଙ୍କୁ ସେଲ୍ଫ ରିଏଲାଇଜେସନ୍ କରିବାକୁ ପଡ଼ିବ। ଆଗେ ନିଜକୁ ଆକ୍ସେପ୍ଟ କରିବାକୁ ପଡ଼ିବ କି ହଁ, ଆଗେ ଆପଣଙ୍କୁ ନିଜ ଭିତରେ ତ୍ରୁଟି ବାହାର କରିବାକୁ ପଡ଼ିବ କି ମୁଁ କ'ଣ ଏମିତି ଭୁଲ କଲି ଏଇ ବର୍ଷ, ମୁଁ ଏମିତି କ'ଣ ଗୁନାହ କଲି, ମୁଁ ଏମିତି ଏଇ ବର୍ଷ କ'ଣ ଭୁଲ କଲି ଯାହାଫଳରେ କି ମୁଁ ତାଠୁ ଏତେ ମାତ୍ରାରେ ଦୂରକୁ ପଳେଇଲି କି ସିଏ ମୋଠୁ ଏତେ ମାତ୍ରାରେ ଦୂରକୁ ପଳେଇଲା। ନିଜକୁ କୋଶ୍ଚିନ୍ ପଚାରିବାକୁ ଆରମ୍ଭ କରନ୍ତୁ ଏବଂ ତାକୁ ମଧ୍ୟ କ୍ଷମା କରିବାର ଧୈର୍ଯ୍ୟ ନିଜ ହୃଦୟ ଭିତରେ ରଖନ୍ତୁ। କ'ଣ ପାଇଁ ନା ଯଦି ଆପଣ ଥରେ ତାକୁ କ୍ଷମା କରିଦେଉଛନ୍ତି, ତେବେ ଜାଣନ୍ତୁ କି ଆପଣ ଜୀବନ ସାରା ତା ସହିତ ଖୁସିରେ ରହିପାରିବେ। ଆମର ଗୋଟେ ଛୋଟ ଇଗୋ ଯୋଗୁଁ ଆମେ କ୍ଷମା ମଧ୍ୟ କରିପାରନ୍ତିନି ଏବଂ ଜୀବନ ସାରା ଦୁଃଖ ମଧ୍ୟ ପାଆନ୍ତି। ଯେତେବେଳକୁ ଆମର ସେଲ୍ଫ ଇଗୋ ଯୋଗୁଁ ଆମେ ଆଉ କାହାକୁ କ୍ଷମା କରିପାରୁନାହାନ୍ତି, ଜାଣନ୍ତୁ କି ଆମେ ତାକୁ ତ କ୍ଷମା କଲେନି, ତା ଦ୍ୱାରା ଆମର କ'ଣ ଲସ୍ ହେଲା ନା ଆମେ ନିଜକୁ ଜଣା ଏବଂ ଅଜଣାରେ ହର୍ଟ ମଧ୍ୟ କଲେ। ତେବେ ତାକୁ ଯେତେବେଳେ ଆମେ କ୍ଷମା ନ କରିପାରୁଛନ୍ତି, ଜଣା ଅଜଣାରେ ଆମକୁ ବହୁତ କଷ୍ଟ ହେଉଛି ଏବଂ ଯେତେବେଳକୁ ଆମକୁ କଷ୍ଟ ହେଉଛି, ଆମେ ଆମ ନିଜକୁ ହିଁ କ୍ଷମା କରିପାରୁନାହାନ୍ତି, ତେବେ ଜାଣନ୍ତୁ କି ଯଦି ଆପଣ ଆଉ କାହାକୁ କ୍ଷମା କରୁଛନ୍ତି, ତେବେ ଆପଣ ତାକୁ କ୍ଷମା କଲେନି, ଆପଣ ନିଜକୁ ହିଁ କ୍ଷମା କଲେ। ଯଦି ଆପଣ ଆଉ କାହାକୁ କ୍ଷମା କରୁଛନ୍ତି ଏବଂ ତାକୁ ଯଦି ଯାଇକି ସରି କହୁଛନ୍ତି, ଆପଣ ତାକୁ ସରି କହୁନାହାନ୍ତି, ଆପଣ ନିଜକୁ ହିଁ ସରି କହିଲେ କି ମୁଁ ମୋର ସବୁ ଭୁଲର ପ୍ରାୟଶ୍ଚିତ କରିଦେଲି ଆଣ୍ଡ ମୁଁ ଏଇନା ଯେତିକି କଷ୍ଟ ପାଉଥିଲି, ମୋ ମୁଣ୍ଡରେ ଯେତିକି ବୋଝ ଥିଲା, ମୋ ମୁଣ୍ଡରେ ଯେତିକି ଡିଷ୍ଟର୍ବାନ୍ସେସ୍ ଥିଲା, ମୋ ମୁଣ୍ଡରେ ଯେତିକି ସବୁ ନେଗେଟିଭ୍ ଥଟ୍ସ ଆସୁଥିଲା, ସେ ସବୁରୁ ମୁଁ ରିଲିଜ୍ ହେଲି, ମୁଁ ଏଇନା ମୁକ୍ତି ପାଇଗଲି ଆଣ୍ଡ ମୁଁ ହେଉଛି ଆଜିଠୁ ଗୋଟେ ଖୁସିର ଲାଇଫଷ୍ଟାଇଲ୍ ଆରମ୍ଭ କରିପାରିବି। ତେବେ ଏହା ଯୋଗୁଁ କ'ଣ ହେବ ନା ଆପଣଙ୍କର ପୁରା ବର୍ଷ ସାରା ବିନା କୌଣସି ଇମୋସନାଲ୍ ଡିଷ୍ଟର୍ବାନ୍ସ, ବିନା କୌଣସି ପ୍ରୋବ୍ଲେମ୍, ବିନା କୌଣସି ଟେନସନ୍, ବିନା କୌଣସି ଡିପ୍ରେସନ୍, ବିନା କୌଣସି ଏନ୍ଜାଇଟିରେ ଆପଣ ପୁରା ବର୍ଷଟା ବିତେଇ ପାରିବେ।
ଆପଣଙ୍କର ରିଲେସନସିପ୍ ଆଣ୍ଡ ଲଭ୍ ଲାଇଫ୍ ସବୁକିଛି ସ୍ମୁଥଲି ଦେଖିବେ ଚାଲିବ। ଏବଂ ଯଦି ଆପଣ ମ୍ୟାରେଜ୍ କରିଛନ୍ତି ଆଣ୍ଡ ମ୍ୟାରେଜ୍ ପରେ ବି କିଛି ଡିଷ୍ଟର୍ବାନ୍ସେସ୍ ଅଛି, ତେବେ ଯାଇକି କ୍ଷମା ମାଗନ୍ତୁ ଏବଂ ଖୁବ୍ ଶୀଘ୍ର ନିଜର ସମ୍ପର୍କକୁ ଆଉ ଥରେ ସୁଧାରି ନିଅନ୍ତୁ ଏବଂ ଷ୍ଟ୍ରଙ୍ଗ ବନାନ୍ତୁ। ସୋ ଫ୍ରେଣ୍ଡସ୍, ନେକ୍ସଟ ଟିପ୍ସ ହେଉଛି ଚାଟିଂ। ଆମେମାନେ ଭାବନ୍ତି କି ପ୍ରତିଦିନ ଆଜିଠୁ ମୁଁ ହେଉଛି ଟିକେ କମ୍ ଚାଟିଂ କରିବି ଏବଂ ପାଠପଢ଼ାରେ ବେଶୀ ମନୋଯୋଗ କରିବି। ପାଠ ପଢ଼ିବା ଟାଇମ୍ରେ ଯେତେବେଳକୁ ହଠାତ୍ ଗୋଟେ ଆବାଜ ଆସିଲା କ୍ଲୁଂ, ସେତେବେଳକୁ ଆଉ କ'ଣ ହୁଏ ନା, ଆମେ ହଠାତ୍ କିଏ କଲା ମେସେଜ୍, କାଳେ ବେଶୀ ଲେଟ୍ ହେଇଯିବ କି, କାଳେ ସେ ପୁଣି ଗାଳି ଦେବ କି, କାଳେ ମନ ଦୁଃଖ କରିବ କି ଭାବିକି ଆମେ କ'ଣ କରନ୍ତି, ରିଡ୍ କରନ୍ତି। ଏବଂ ରିଡ୍ କଲା ପରେ କ'ଣ ହୁଏ, ପୁଣି ଏଗେନ୍ ଆମେ ଚାଟିଂରେ ବ୍ୟସ୍ତ ହୋଇଯାଆନ୍ତି। ସୋ ଯେତେବେଳକୁ କୌଣସି ପ୍ରଡକ୍ଟିଭ୍ କାମ କରୁଛନ୍ତି, ଯେତେବେଳକୁ ଆପଣ କୌଣସି ଜିନିଷ ଲେଖୁଛନ୍ତି କିମ୍ବା ପଢ଼ୁଛନ୍ତି କିମ୍ବା କୌଣସି ଜବ୍ରେ ଅଛନ୍ତି, ତେବେ ମନେ ରଖନ୍ତୁ ମୋବାଇଲ ଡାଟାକୁ ଅଫ୍ ରଖନ୍ତୁ। ଯଦି ପାରୁଛନ୍ତି ସାଇଲେଣ୍ଟ କରିକି ମୋବାଇଲକୁ ନିଜର ପ୍ରଡକ୍ଟିଭ୍ ଆୱାର କାମ ସାରନ୍ତୁ। କାମ ସାରିଲା ପରେ ଯେତେବେଳକୁ କିଛି ଫୁର୍ସତ ବାହାରୁଛି, ସେଇ ଫୁର୍ସତ ଟାଇମ୍ରେ ହିଁ ଚାଟିଂ କରନ୍ତୁ। ସବୁବେଳେ ଆପଣ ଚାଟିଂ କିମ୍ବା ଗସିପ୍ରେ ନିଜର ଟାଇମ୍ ୱେଷ୍ଟ ନ କରିକି ପ୍ରଡକ୍ଟିଭ୍ ଆୱାରରେ ନିଜର ଟାଇମ୍କୁ ୟୁଟିଲାଇଜ୍ କରନ୍ତୁ ଏବଂ ନିଜର ସକ୍ସେସ୍ ବନାନ୍ତୁ। କୁହାଯାଏ କି ଆମ ହାତରେ ହିଁ ଆମ ସକ୍ସେସ୍ ଅଛି, ଆମର ସକ୍ସେସ୍ର ଦାୟିତ୍ୱ ହେଉଛି ଆମର, ଆମ ସକ୍ସେସ୍ ପାଇଁ ଆଉ କେହି ଦାୟିତ୍ୱ ନେବେନି। ତେଣୁକରି ଯଦି ଆମେ ସକ୍ସେସ୍ ହେବାକୁ ଚାହିଁବା, ତାହେଲେ ଆମେ ସକ୍ସେସ୍ର ରେସ୍ପନ୍ସିବିଲିଟି ଆମକୁ ନେବାକୁ ପଡ଼ିବ। ଏବଂ ଯଦି ଆମେ ନିଜର ସକ୍ସେସ୍ର ରେସ୍ପନ୍ସିବିଲିଟି ନିଜେ ନେଉଛନ୍ତି, ତାହେଲେ ନିଜ ଷ୍ଟ୍ରଗଲ୍ର ଦାୟିତ୍ୱ ମଧ୍ୟ ଆମକୁ ନେବାକୁ ପଡ଼ିବ। ତେଣୁକରି ଯେତେବେଳକୁ ଆପଣ ଷ୍ଟ୍ରଗଲ୍ କରୁଛନ୍ତି, ଯେତେବେଳକୁ ଆପଣ କୌଣସି ୱାର୍କିଂ ଆୱାରରେ ଅଛନ୍ତି, ସେତେବେଳକୁ ଯେତେ ପାରୁଛନ୍ତି ନିଜକୁ ମୋବାଇଲ ଠାରୁ ଦୂରରେ ରଖନ୍ତୁ, ଯାହାଫଳରେ କି ଆପଣ ଗୋଟେ ରିଅଲ୍ ୱାର୍ଲଡରେ ଗୋଟେ ପ୍ରଡକ୍ଟିଭ୍ କାମ କରିପାରିବେ ଏବଂ ତା ଯୋଗୁଁ ନିଜର ସକ୍ସେସ୍ ନିଜେ ବନେଇ ପାରିବେ। ଫ୍ରେଣ୍ଡସ୍, ଆମେ ଆମ ଜୀବନରେ ବହୁତ କିଛି ନେଗେଟିଭ୍ ଲୋକଙ୍କର ସଂସ୍ପର୍ଶରେ ଆସନ୍ତି ଏବଂ ଆମେମାନେ ଜାଣି ମଧ୍ୟ ଥାନ୍ତି କି ଇଏ ହେଉଛି ନେଗେଟିଭ୍ ଲୋକ, କିନ୍ତୁ ସିଚୁଏସନ୍ ଏମିତି ହୁଏ ଯାହାଫଳରେ ଆମେ ନିଜକୁ ତାଙ୍କଠୁ ଅଲଗା କରିପାରନ୍ତିନି ଏବଂ ସେଇ ନେଗେଟିଭ୍ ଲୋକଙ୍କ ସଂସ୍ପର୍ଶରେ ରହିକି ନିଜର ମାଇଣ୍ଡକୁ ମଧ୍ୟ ସବୁବେଳେ ନେଗେଟିଭ୍ କରନ୍ତି ଏବଂ ନିଜର ସିଚୁଏସନ୍କୁ ମଧ୍ୟ ନେଗେଟିଭ୍ କରନ୍ତି। ଯେମିତି କୁହାଯାଏ କି ଆମେ ଯେମିତି ବୀଜ ବୁଣନ୍ତି, ଆମେ ସେଇଭଳିଆ ଫଳ ହିଁ ପାଆନ୍ତି। ଯେତେବେଳେ ଆମ ମାଇଣ୍ଡରେ ନେଗେଟିଭିଟି ଥାଏ, ସେତେବେଳେ ଆମର ଆକ୍ସନ୍ ମଧ୍ୟ ସବୁ ନେଗେଟିଭ୍ ହୁଏ ଆଣ୍ଡ ଯେତେବେଳକୁ ଆମେ ନେଗେଟିଭ୍ ଆକ୍ସନ୍ ଦେଖାନ୍ତି, ସେତେବେଳକୁ ଆମର ରେଜଲ୍ଟ ମଧ୍ୟ ନେଗେଟିଭ୍ ହିଁ ହୁଏ। ତ ତା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ଯେତେବେଳକୁ ଆପଣ ଭାବୁଛନ୍ତି କି ସିଏ ହେଉଛି ନେଗେଟିଭ୍ ଲୋକ, ଆପଣ ତାଠୁ ତ ଦୂରକୁ ଯାଇପାରିବେନି, କିନ୍ତୁ କ'ଣ କରିପାରିବେ ନା ତାର କଥାକୁ, ଯେଉଁ ନେଗେଟିଭ୍ ଜିନିଷ ସିଏ କହୁଛି ଆପଣଙ୍କୁ, ସେ ଜିନିଷକୁ ଆପଣଙ୍କ ମାଇଣ୍ଡକୁ ନେବାର ନାହିଁ। Just ignore. ଗୋଟେ ଜିନିଷ ମନେ ରଖନ୍ତୁ, ଜଷ୍ଟ ଇଗ୍ନୋର। ଆପଣଙ୍କୁ ଇଗ୍ନୋର କରିବାର ଅଛି ଏବଂ ସେଇ ଜିନିଷରୁ ବାହାରିକି ଆପଣଙ୍କୁ ସବୁବେଳେ ନିଜ ପ୍ରଡକ୍ଟିଭ୍ ଆୱାରରେ ଏତେ ଟାଇମ୍ ଦେବାର ଅଛି, ଯେମିତିକି ସେ ନେଗେଟିଭ୍ ବ୍ୟକ୍ତିତ୍ୱ ହୁଅନ୍ତୁ କିମ୍ବା ସେ ନେଗେଟିଭ୍ ଲୋକ ହୁଅନ୍ତୁ, ତାଙ୍କ ପାଇଁ ଯେମିତି ଆପଣଙ୍କ ଭାବିବା ପାଇଁ ଫୁର୍ସତ ହିଁ ନଥିବ। କ'ଣ ପାଇଁ ନା ଆମ ପାଖରେ ପଜିଟିଭ୍ ଲୋକଙ୍କ ପାଇଁ ଭାବିବା ପାଇଁ ଏତେ କମ୍ ଟାଇମ୍ ଅଛି, ଆମେ ଆମର ଭ୍ୟାଲୁଏବୁଲ୍ ଟାଇମ୍କୁ ଆମେ ନେଗେଟିଭ୍ ଲୋକଙ୍କ ବିଷୟରେ ଭାବିକି ଆମର ନିଜର ମୁଣ୍ଡ ଖରାପ କରିକି, ଆମର ଆକ୍ସନ୍ ଖରାପ କରିକି ଆମ ରେଜଲ୍ଟ କାହିଁକି ଆମେ ଖରାପ କରିବା? ତେଣୁକରି ଅଲୱେଜ୍ ବି ପଜିଟିଭ୍। ଏବଂ ଆପଣଙ୍କୁ ପଜିଟିଭ୍ ରହିବା ପାଇଁ କ'ଣ କରିବାକୁ ପଡ଼ିବ ନା ନିଜକୁ ସବୁବେଳେ ପଜିଟିଭ୍ ଲୋକଙ୍କ ସହିତ ହିଁ ନିଜକୁ ସଂଯୋଗ ହେଇକି ରହିବାକୁ ପଡ଼ିବ, ତେବେ ଯାଇକି ଆପଣ ପ୍ରତିଟି ମୁହୂର୍ତ୍ତ ପଜିଟିଭିଟିର ସହିତ କଟେଇ ପାରିବେ। ସୋ ଫ୍ରେଣ୍ଡସ୍, ନେକ୍ସଟ ଟିପ୍ସ ହେଉଛି ବିଜନେସ୍। ଯଦି ଆପଣ ବିଜନେସ୍ରେ ଗ୍ରୋଥ୍ କରିବାକୁ ଚାହୁଁଛନ୍ତି, କେବେ ହେଲେ ବି କଷ୍ଟମରଠୁ ଟଙ୍କାଟେ ପଇସା ଅଧିକ ନିଅନ୍ତୁନି। ଯେତିକି ମାର୍ଜିନାଲ ପ୍ରାଇସ୍, ଯେତିକି ଜେନ୍ୟୁନ୍ ପ୍ରାଇସ୍, ସେତିକି ନିଅନ୍ତୁ ଏବଂ କେବେ ହେଲେ ବି କଷ୍ଟମରକୁ 1% ବି କେବେ ଡିସାଟିସ୍ଫାଏ କରିବାକୁ ଚେଷ୍ଟା ମଧ୍ୟ କରିବେନି। କ'ଣ ପାଇଁ ନା ଗୋଟେ ସାଟିସ୍ଫାଏଡ୍ କଷ୍ଟମର ମାତ୍ର 5ଟା ଲୋକଙ୍କୁ କହେ ଯେ ସେଇ ଦୋକାନରେ ଭଲ ଜିନିଷ ମିଳୁଛି, ଆଉ ଗୋଟେ ଡିସାଟିସ୍ଫାଏଡ୍ ଲୋକ 50ଟା ଲୋକଙ୍କୁ ଯାଇକି କହେ କି ସେଇ ଦୋକାନରେ ହେଉଛି ଠକଉଛି, ତା ପାଖକୁ ଯିବୁନି। ତା ଫଳରେ ଆପଣଙ୍କର ଦୋକାନର ରେପୁଟେସନ୍ ମଧ୍ୟ ଖରାପ ହୁଏ, ଆପଣଙ୍କର ବିଜନେସ୍ର ରେପୁଟେସନ୍ ଖରାପ ହୁଏ। ତେଣୁକରି ସବୁବେଳେ ଚେଷ୍ଟା କରନ୍ତୁ କି ଯେଉଁ ବି କଷ୍ଟମର ଆସନ୍ତୁ, ତାଙ୍କ ସହିତ ଭଲ ବିହେଭ୍ ରଖନ୍ତୁ, ତାଙ୍କ ସହିତ ଭଲ ଆଟିଟ୍ୟୁଡ଼ ରଖନ୍ତୁ, ପଜିଟିଭ୍ ଆଟିଟ୍ୟୁଡ଼ର ସହିତ ତାଙ୍କ ସହିତ ଡିଲ୍ କରନ୍ତୁ ଏବଂ ମାର୍ଜିନାଲ ପ୍ରାଇସ୍ ନିଅନ୍ତୁ, ଯେମିତିକି ସିଏ ଫିଲ୍ ନ କରୁ କି ଆପଣ ତାକୁ ଚିଟ୍ କଲେ। ଏବଂ ତାକୁ ସବୁବେଳେ ପ୍ରଡ଼କ୍ଟରେ ସାଟିସ୍ଫାଏ କରିବାକୁ ଚେଷ୍ଟା କରନ୍ତୁ। କେବେ ତାକୁ ବାସି ପ୍ରଡ଼କ୍ଟ ହେଉ କିମ୍ବା କେବେ ତାକୁ ଖରାପ ପ୍ରଡ଼କ୍ଟ ନ ଦିଅନ୍ତୁ। ତାକୁ ସବୁବେଳେ ଚେଷ୍ଟା କରିବେ ଗୋଟେ ଭଲ ପ୍ରଡ଼କ୍ଟ ଦେବା ପାଇଁ। କ'ଣ ପାଇଁ ନା ମୋର ନିଜ ଇନଷ୍ଟିଚ୍ୟୁଟ୍ ତଳେ ଏପଟେ ଗୋଟେ ଚା ଦୋକାନ ଅଛି, ଏପଟେ ଗୋଟେ ଚା ଦୋକାନ ଅଛି। ମୁଁ ସବୁବେଳେ ଏଇପଟ ଚା ଦୋକାନକୁ ଯାଏ। ଏଇପଟ ଚା ଦୋକାନରେ ସବୁବେଳେ ଭିଡ଼ ଥାଏ, କିନ୍ତୁ ମୁଁ ସେଇ ଚା ଦୋକାନରେ ହିଁ ଯାଇକି ପିଏ। କ'ଣ ପାଇଁ ନା ଏଇପଟ ଚା ଦୋକାନ ପ୍ରାଇସ୍ ତ ସମାନ ନିଏ, କିନ୍ତୁ ତା ଭିତରେ ଦୁଇଟା ଜିନିଷ ହେଉଛି ଲ୍ୟାକ୍ ଅଛି, ଭିତରେ ଦୁଇଟା ଜିନିଷ ହେଉଛି ଅଭାବ ଅଛି। ଗୋଟେ ହେଉଛି ଲୋକଙ୍କ ସହିତ ବ୍ୟବହାର ଏବଂ ସେକେଣ୍ଡ ହେଉଛି ଚାରେ ହେଉଛି ପାଣି ଅଧିକ ମିଶାଏ ଏବଂ କ୍ଷୀର କମ୍। ତେବେ ଗୋଟେ କଷ୍ଟମର କେଉଁ ଦୋକାନକୁ ଯିବ ଯେଉଁଠି ତାକୁ ବେଷ୍ଟ ପ୍ରଡ଼କ୍ଟ ମିଳୁଥାଏ? ତେଣୁକରି ଯଦି ଆପଣ ବିଜନେସ୍ କରୁଛନ୍ତି, ତେବେ ପ୍ରଡ଼କ୍ଟ ସହିତ କେବେ ହେଲେ କମ୍ପ୍ରମାଇଜ୍ କରନ୍ତୁନି ଏବଂ କଷ୍ଟମର ଜାଗାରେ ସବୁବେଳେ ନିଜକୁ ରଖିକି ଦେଖନ୍ତୁ, ଯଦି ମୁଁ ଏଇନା ଗୋଟେ କଷ୍ଟମର ହେଇଥାନ୍ତି, ତେବେ ମୁଁ ତା ଦୋକାନକୁ ଯାଆନ୍ତି ନା ୟା ଦୋକାନକୁ ଯାଆନ୍ତି?
ତେବେ ୟା ଭିତରେ ଏମିତି କ'ଣ ଫିଚର୍ସ ରହିଥିବା ଦରକାର ଯାହାଫଳରେ କି ମୁଁ ତା ଦୋକାନରୁ ଯିବି ଆଣ୍ଡ ତା ଦୋକାନରୁ କିଛି ଗୋଟେ ଜିନିଷ କିଣିକି ଆଣିବି? ତେବେ ମୋର ବେପାରୀ ଭାଇ ଭଉଣୀମାନେ, ଆଜ୍ ଏ କଷ୍ଟମର ଆପଣ ଗୋଟେ ବେପାରୀ ଭିତରେ, ଗୋଟେ ବିଜନେସମ୍ୟାନ୍ ଭିତରେ ଯେଉଁ ସବୁ ଫିଚର୍ସ ଦେଖୁଛନ୍ତି, ସେଇ ଫିଚର୍ସ ଆଣିକି ନିଜ ଭିତରେ ପଶାନ୍ତୁ ଏବଂ ନିଜର ପ୍ରଡ଼କ୍ଟକୁ, ନିଜର ସର୍ଭିସକୁ ହେଉଛି ସୁଧାରନ୍ତୁ, ଯାହାଫଳରେ କି ଆପଣଙ୍କର ବିଜନେସ୍ରେ ମଧ୍ୟ ସବୁବେଳେ ଗ୍ରୋଥ୍ ହିଁ ଚାଲିଥିବ, କେବେ ହେଲେ ବି ଲସ୍ ହେବନି। ସୋ thank you friends, ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ରହିଲା ଆପଣ ସମସ୍ତଙ୍କୁ। ନୂଆବର୍ଷ ଆପଣଙ୍କ ପାଇଁ ବହୁତ ସୁଖ, ସମୃଦ୍ଧି ଏବଂ ବହୁତ କିଛି ଗ୍ରୋଥ୍ ଆପଣଙ୍କ ପାଇଁ ନେଇକି ଆସୁ, ଏହା ହିଁ ମୋର କାମନା। ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ଦେବାକୁ ଭୁଲିବେନି। ଧନ୍ୟବାଦ। ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବ। ନମସ୍କାର।